ଯେ ଆମେ କେବେ ଦଳ ଛାଡ଼ି ଯିବୁ ନାହିଁ, ଆମେ ବରଂ ଛୋଟ ମୋଟ ବିଜନେସ୍ କରି ନିଜ ଗୁଜୁରାଣ ମେଣ୍ଟେଇବୁ, ଯେମିତି ଆମ ପରିବାର ରହିବେ। ଏଇଟା ମୋତେ କହିଥିଲେ। ଯେତେବେଳେ କ୍ୟାଣ୍ଡିଡେଟ୍ ଚୋରି ହେଇଗଲା, ଜୟ ଯେତେବେଳେ ପଳେଇଲା, ରାଜୁ ଭାଇ ଆମର ଶେଷ ଯାଏଁ ଆମ ସାଙ୍ଗରେ ଥିଲା। ମୁଁ ବି ଦଳ ତରଫରୁ ନିର୍ଦ୍ଦେଶରେ ନବୀନ ବାବୁଙ୍କର ଯାଇକି ଶଙ୍ଖ ଚିହ୍ନ ପତାକା ଦେଇଥିଲି ତାଙ୍କ ଶବାଦାରରେ। ବିଜୁ ପରିବାର ତରଫରୁ ଶ୍ରଦ୍ଧାଞ୍ଜଳି ସଭା ହେଲା, ଯୋଉଠି ମୁଖ୍ୟମନ୍ତ୍ରୀ ଯାଇଥିଲେ, ଅନ୍ୟମାନେ ଯାଇଥିଲେ 21 ତାରିଖ। ଦିଲ୍ଲୀ ଯେତେବେଳେ ଯାଇଥିଲେ, ମୁଁ, ନିରଞ୍ଜନ ପୂଜାରୀ, ବବି ଏମାନେ ସବୁ ଥିଲୁ ଆମେ। ସେଠି ଧନୀଠୁ ଆରମ୍ଭ କରି ତାଙ୍କର ଜୟ, ତାଙ୍କର ଭାଇ ସନ୍ଦେଶ, ସେମାନେ ସବୁ ଥିଲେ। ନବୀନଙ୍କୁ ଆଶୀର୍ବାଦ ନେଲେ। ତାପରେ ଓପନଲି ବି କହିଲେ ନବୀନ ବାବୁ ଯାହା ନିର୍ଦ୍ଦେଶ ଦେବେ ଆମେ ପାଳନ କରିବୁ। ତାପରେ ଯେଭଳି ଭାବରେ ତାଙ୍କୁ ନିଆଗଲା, ପ୍ରଲୋଭିତ କରି ହଉ, ଚାପ ପ୍ରୟୋଗ କରି ହଉ, କିଏ କହିଲା ଯେ ଅନ୍ୱେଷା ଯୋଜନାରେ ଯୋଉ ଟ୍ରେନିଂ ପ୍ରୋଗ୍ରାମରେ ଆହୁରି ତାଙ୍କର କିଛି ଗଫଲତି ଅଛି ବୋଲି ଫ୍ୟାମିଲି ତାଙ୍କର ଅନ୍ୟମାନେ କହିଲେ। ମୁଁ ଜାଣିନି କ'ଣ ସତ କେତେ ମିଛ, ମୁଁ ତ ବିଶ୍ୱାସ କରିପାରୁନଥିଲି। ମୁଁ ତ ଯୋଉଦିନ ମୁଖ୍ୟମନ୍ତ୍ରୀ ଆସିଥିଲେ ସେଦିନ ମୁଁ ଟ୍ରେନରେ ଆସିଲା ବେଳେ ରାତିରେ ସନ୍ଧ୍ୟାବେଳେ ମୁଁ ତାଙ୍କ ଘରକୁ ଯାଇଥିଲି, କାହିଁକିନା ମୋର ଅତି ଭଲ ସମ୍ପର୍କ, ରାଜେନ୍ଦ୍ର ମୋର ସାନ ଭାଇ ଭଳିଆ ଥିଲେ ରାଜୁ, ତାଙ୍କ ମିସେସ୍ ଏବଂ ଆମେ ବସିଥିଲୁ। ସେ କହିଲେ ଯେ କବାଟ ବନ୍ଦ କରି ଆମେ କେବଳ ସନ୍ଧ୍ୟା ଏଇ କଥା, କିନ୍ତୁ ଆମେ ଯୋଉଟା ଆମ ପାଖରେ ଅଭାବୀ ରହିଛି ଏବଂ ବାକି ଏଇ ଯୋଉ ସବୁ ଇଏରେ ରହିଛି, କିନ୍ତୁ ଆମେ କେବେ କୌଣସି କଥାରେ ଛାଡ଼ିକିରି ଯିବୁ ନାହିଁ। ଜୟ ରାଜେନ୍ଦ୍ର ଭାଇ ଗୋଟେ ବିଚାରଧାରାରେ ବିଶ୍ୱାସ କରୁଥିଲେ। ନବୀନ ବାବୁ ତାଙ୍କୁ ନୂଆପଡ଼ା କଳାହାଣ୍ଡି ଜିଲ୍ଲାର ଏକମାତ୍ର ମନ୍ତ୍ରୀ କରିଥିଲେ। ଅନେକ ରାଜନେତାଙ୍କର ରାଗ ସେ ଯୋଗୁଁ ଅଛି ଆମ ଦଳରେ ଯେ ଆମେ କେବେ ଦଳ ଛାଡ଼ି ଯିବୁ ନାହିଁ, ଆମେ ବରଂ ଛୋଟ ମୋଟ ବିଜନେସ୍ କରି ନିଜ ଗୁଜୁରାଣ ମେଣ୍ଟେଇବୁ, ଯେମିତି ଆମ ପରିବାର ରହିବେ। ଏଇଟା ମୋତେ କହିଥିଲେ। କିନ୍ତୁ ତାପରେ ଯେତେବେଳେ ଚାଲିଗଲେ ଆମେ ହତଚକିତ ହେଇଗଲୁ।